କେତେ କଷ୍ଟରେ ସେ ପିଲା ଉଠୁଛି। ଏ ଡମ୍ବୁଟା ଆଣ, ଆଣ ସେଟା, ସେଟା ନେଇ ଆସ, ନେଇ ଆସ, ନେଇ ଆସୁନ। ପତ୍ର ଛିଡ଼େଇକି ଆଣିଛ, ଦେଖିବା କି ପତ୍ର ଏଟା, ନେଇ ଆସ। ବଦମାସି, ନିଅ। ମଲେ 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 ମଲେ, ଧର। ସେ ସଞ୍ଜ ଦିଆ ପଥରକୁ ଧରିକି ଫିଙ୍ଗି ଦେଇ ଆସୁଛି, ତା ଖେଳନା ଫିଙ୍ଗି ଦେଇ ସଞ୍ଜ ଦିଆ ପଥର। ସିଆଡ଼େ ନୁହେଁ। ଖାଲି ବୁଲୁଛି ସେ, ଖାଲି ବୁଲୁଛି, ଖାଲି କହୁଛି ମୋତେ କେହି ଧରନି, ମୁଁ ଖାଲି ଚାଲିମି। ସବୁବେଳେ ଖାଲି ସେ ଚାଲୁଛି। କେତେ ଚାଲୁଛି ଏ ପିଲା, ତା ଗୋଡ଼ ହାତ ବଥା ହଉନି କେମିତି କେଜାଣି। ଏ ମୁଁ ଯାଉଛି, ତମେ ସେଇଠି ଥାଅ, ମୁଁ ଯାଉଛି। ପାପୁଲୁ, ଏଇ ମୁଁ ଯାଉଛି। ଟିକିଏ ବି ଶୁଣୁନି, ଯାହା କହିଲା ଟିକିଏ ବି ଶୁଣୁନି। ତାର ସେ ନିଜେ ନିଜେ ତାର ବୁଲୁଛି, ଇଆଡ଼େ ବୁଲି ସିଆଡ଼େ ଯାଉଛି। ହେଇ ତ, ହେଇ ତ, ଅନେଇ ଦିଅନି ଟିକେ, ଅନେଇ ଦିଅନି ଟିକେ। ଏଇ ଲ, ଏଇ ଗୋଟେ ବିଲି ଦେଖ, ଏଇ ଗୋଟେ ବିଲି ଦେଖ। ଶୁଣିବାର ନାହିଁ, ଟିକିଏ ବି ଶୁଣିବାର ନାହିଁ। କାଇଁ ପଳେଇ ଆଇଲ? ତମ ବଲ୍ କାଇଁ? ଆଚ୍ଛା ଏଠି।
ଦେଖନ୍ତୁ, ମୁଁ ଏଠି ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇଛି ଚିକେନ୍। ତ କେମିତି କ'ଣ ଲାଗିବ ତା ଟେଷ୍ଟ ମୁଁ ଜାଣିନି। ଅଲରେଡ଼ି ଚିକେନ୍ ଆଳୁ ମୁଁ ଦେଇକି କଷୁଛି ଏବେ। ତ ତରକାରୀ ପୁରା ମାନେ ବନେଇ ଦେଇଛି ସତ, କିନ୍ତୁ ଟିକେ ଡର ଲାଗୁଛି କେମିତି କ'ଣ ଟେଷ୍ଟ ହେବ। ଆଉ ଏଠି ଝିଅର ମେଡ଼ିସିନ ବନେଇଥିଲି। ଦେଖନ୍ତୁ, ତାର ଯେଉଁ ଛୋଟ କଡ଼େଇଟା ଆଣିଥିଲି ବା ସେଇ କଡ଼େଇଟା ଏଇନା ତାର ବହୁତ ବଢ଼ିଆ କାମ ଦେଉଛି। ଆଉ ସେଇ କଢ଼େଇରେ ମେଡ଼ିସିନ ବନେଇକି ରଖିଦେଇଛି। ଏବେ ତାକୁ ଆଉ କିଛି ସମୟ ଗଲା ପରେ ତାକୁ ଟିକେ ଗରମ କରିବି। ଗରମ କରିକି ତା ଦେହରେ ମହୁ ମିଶାଇକି ଦେବି। ଏଠି ଟମାଟୋ, ଧନିଆ ପତ୍ର ସବୁ ରଖିଦେଇଛି। ତ ଚାଲନ୍ତୁ, ମୋର ଏବେ ତରକାରୀ ହେଇସାରୁ। ଫାର୍ଷ୍ଟ ଟାଇମ୍ ଆଜି ଏଇ କଢ଼େଇରେ ମୁଁ ଚିକେନ୍ କରୁଛି। ତ ଚାଲନ୍ତୁ, ମୋ ତରକାରୀ ରେଡ଼ି ହେଇସାରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଚିକେନ୍ କଷା ରେଡ଼ି।
ତରକାରୀ ମୋର ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଝିଅ ପାଇଁ ମେଡ଼ିସିନ ଯେଉଁ ଥିଲା ତାକୁ ଟିକେ ଉଷୁମ କରୁଛି। ଉଷୁମ କରିସାରିଲା ପରେ ତାକୁ ଖାଇବାକୁ ଦେବି। ସିଏ ଅଲରେଡ଼ି ଖାଇସାରିଲାଣି ଯେହେତୁ, ତ ତାକୁ ଖାଇସାରିଲା ପରେ ହିଁ ତାକୁ ଟିକେ ଉଷୁମ କରିକି ଟିକେ ତା ଦେହରେ ମହୁ 3-4 ଠୋପା ମିଶାଇବି। ମିଶାଇକି ତାକୁ ଖାଇବାକୁ ଦେବି। ଦେଖନ୍ତୁ, ଏଇଟା ହେଉଛି ପୁରା ଦେଶୀ ମହୁ। ତ ଏଠି ମୁଁ ମାନେ ନଖ ଉଷୁମ ଥିବ ତାକୁ ଖାଇବାକୁ ଦେବି, ଥଣ୍ଡା ନୁହେଁ, ଟିକେ ଉଷୁମ ଉଷୁମ ଖାଇବାକୁ ଦେବି। ତ ସେଥିପାଇଁ ଏଥିରେ ମୁଁ 4 ଠୋପା ମହୁ ବର୍ତ୍ତମାନ ମିଶାଇବି। ମିଶାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ତାପରେ ଝିଅକୁ ଖାଇବାକୁ ଦେବି। ତାକୁ କାଶ ହେଉଛି, ତ କାଶ ମେଡ଼ିସିନ ଦେଇଛି, ଖାଉଥିଲା କିନ୍ତୁ କମୁନଥିଲା। ଏଇଟା 2-3 ଦିନ ହେଲା ମୁଁ ଦେଉଛି, ତ ତାକୁ କାଶ ପୁରା ମାନେ କମିଗଲାଣି। ଏଇଟା ଆକ୍ଚୁଆଲି ମୋ ସାଙ୍ଗ ମୋତେ କହିଥିଲେ ଦେବା ପାଇଁ। ମୋର ଜଣେ ସାଙ୍ଗ ଅଛି, ତ ସିଏ ମୋତେ କହିଥିଲା କି ଏମିତି କରିକି ଛୁଆକୁ ଦେବୁ, ତୁଳସୀ ପତ୍ର ଆଉ ଅଦା ଇଏ କରିକି। ତ ମୁଁ ତାକୁ ଦେଉଛି।
ହାଉଁ କରିଦିଅ, ହାଉଁ କରିଦିଅ। ଓଇ ଓଇ, ଅନ୍ୟ ଦେଖୁଛି। ନା ନା, ଚାଟନି ତାକୁ, ଟିକେ ରୁଗୁ ରୁଗୁ ଲାଗିବ, ସେ ଆଉ ଜମା ଆଁ କରିବନି ଟେଷ୍ଟ ଜାଣିଲା ପରେ। ଦିଅ ନା, ଆଉଥରେ ନେଇ ଦିଅ।
ଭଲ ଲାଗିବ, ଭଲ ଲାଗିଲୁ, ଭଲ ଲାଗିଲୁ, ଭଲ ଲାଗିଲୁ। ମାମା ଖାଇଦେଲୁ। ଏ ଉଚ୍ଚ କଥା ହେଲା।
ସେତେବେଳେ ଏମିତି ମା କେମିତି କରିଦେଇଥିଲା? ର ର ର ର, ଏମିତି ଚିତେଇ ଦିଅ।
ଡୁଗଲ, ଡୁଗଲ କାଇଁ? ଆମ ଡୁଗୁ କାଇଁ?
କହିଲା ପାପୁଲୁ ଡୁଗୁଲୁ।
କାଇଁ ଆମ ଡୁଗୁ?
ଏବେ ଝୁଲୁଛୁ କାହିଁକି I?
ତୁ ଆମ ଡୁଗୁ ଏଇ।
ଦେଖନ୍ତୁ, ଏଠି ଆମର ଧାନ ଉଁସା ଉଁସି ଷ୍ଟାର୍ଟ ହେଇଗଲାଣି। ତ ଏଠି ଧାନ ମା ଉଁସଉଛନ୍ତି।
ନା ନା, ପାଣି ଦେନି। ପଳେଇ ଆସ, ପଳେଇ ଆସ, ଆସିବନି। ନା, ଧାନ ଧର।
ଖାଲି ତ ସେ ଚାଲ କହିଦେନି ଟିକେ। ଓଇ, ଏ ଟିକେ କହିଦେନି ପତଲି କମରିଆ। ପାପୁଲୁଇ, ପାପୁଲୁ ଏଇ।
କଣ ପିନ୍ଧିବ? ତାର ତ ନିଶା ଉଠେଇଛି ବଲ।